ବ୍ଲକସ୍ତରୀୟ ଜନଶୁଣାଣି ଶିବିରରେ ସୁଫଳ ମିଳୁନଥିବା ଅଭିଯୋଗ। ସାଧାରଣ ଲୋକେ ଅଧିକ ଖର୍ଚ୍ଚାନ୍ତ ନ ହେବା ସହ ସରକାର ଲୋକଙ୍କ ସମସ୍ୟାର ଆଶୁ ସମାଧାନ ପାଇଁ ପ୍ରଶାସନ ତରଫରୁ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ହେଲେ ଏହି ଜନଶୁଣାଣିରେ ଅଧିକାଂଶ ଲୋକଙ୍କର ଅଭିଯୋଗର ସମାଧାନ ହୋଇପାରୁନଥିବା ଅଭିଯୋଗ ହେଉଛି। ଏମିତିକି ଅଭିଯୋଗ କରିବାର ମାସ ମାସ ବିତି ଯାଉଥିଲେ ବି ସମସ୍ୟାର ସମାଧାନ ହୋଇପାରୁନି ବୋଲି ଅଭିଯୋଗ ହେଉଛି। ଏ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ପଞ୍ଚାୟତର ବିଶ୍ୱନାଥ ସୁତାର। ୟାଙ୍କ ଅଭିଯୋଗ, ନିଜ ପଞ୍ଚାୟତରେ ଥିବା ଅନାବାଦୀ ଗୋଚର ସହ ବିଭିନ୍ନ ସାହି ରାସ୍ତାକୁ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ଜବରଦଖଲ କରି ରଖିଛନ୍ତି। ତେଣୁ ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରିବାକୁ ପୂର୍ବରୁ ଏହି ଜନଶୁଣାଣିରେ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ସେ ଅଭିଯୋଗର କିଛି କାର୍ଯ୍ୟକାରୀ କଲା ନାହିଁ ପ୍ରଶାସନ। ପୁଣି ଥରେ ସମାନ ଅଭିଯୋଗ ଦିଆଯାଇଛି। ଆଉ ବିଶ୍ୱନାଥଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି ବାବୁଲି ଦୀକ୍ଷିତ। ଜନଶୁଣାଣିକୁ ଆସୁଥିବା ଲୋକମାନେ ବାରମ୍ବାର ଆସୁଛନ୍ତି ଆଶା ଭରସା ନେଇ, ହେଲେ ଅଧିକାଂଶ ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ଦୀକ୍ଷିତ।
ତେନ୍ତୁଳିଡି ଗ୍ରାମ ପଞ୍ଚାୟତରେ ସରକାର ଘୋଷଣା ଅନୁଯାୟୀ ଶହ ଶହ ଏକର ଅନାବାଦୀ ଗୋଚର, ପାଣିନାଳ, ନାଳ, ମଶାଣି ଭୂଇଁ ଏବଂ ରାସ୍ତା ପାଖରେ ସେ ଯେଉଁ ଅନାବାଦୀ ଜମି ଗୁଡ଼ିକୁ ଜବରଦଖଲ କରି ରଖିବା, ଦୋକାନ କରିବା, ସେ ଦୋକାନରେ ବ୍ଲାକରେ ମଦ ବିକ୍ରି କରିବା, ରାତିରେ ଗଞ୍ଜେଇ ଫଞ୍ଜେଇ ଖାଇବା, ଏଇସବୁ କିଛି ଅସାମାଜିକ ବ୍ୟକ୍ତି ଏଭଳି କାମ କରିବାରୁ ତେଣୁ କରିକି ଆମେ ବିଗତ 3 ମାସ ଆଗରୁ ତହସିଲଦାର ମହୋଦୟକୁ ଲିଖିତ ଦେଇଥିଲୁ ଏଗୁଡ଼ାକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ 3 ମାସ ବିତିଗଲା ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ତେବେ ପ୍ରଶ୍ନ ଉଠୁଛି, ଜନଶୁଣାଣି ଶିବିରକୁ ଆଶା ବିଶ୍ୱାସ ନେଇ ଆସୁଥିବା ଲୋକମାନଙ୍କର ସମସ୍ୟାର କାହିଁକି ହେଉନି ସମାଧାନ? କିଛି ଅଭିଯୋଗକାରୀଙ୍କ ମତ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଚାନ୍ଦବାଲି ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟରତ ଅଫିସରମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଅଧିକାଂଶ ସମସ୍ୟା ସମାଧାନ ନ ହୋଇ ଗଡ଼ି ଚାଲୁଛି। ଅନ୍ୟପଟେ କିଛି ଅଭିଯୋଗକାରୀଙ୍କ ମତ, ଯାହା ଜିଲ୍ଲାପାଳଙ୍କ ଦ୍ୱାରା ହେବା କଥା ହେଉଛି, ହେଲେ ବ୍ଲକସ୍ତରୀୟ ଅଫିସରଙ୍କ କଥା ଆସିଲେ ହୋଇପାରୁନି। ଏ ବାବଦରେ ଜିଲ୍ଲାପାଳ କହିଛନ୍ତି, ଯେଉଁ ଅଭିଯୋଗ ଯେପରି ତାହାର ସମାଧାନ ସେପରି ହେଉଛି। କିଛି ସମସ୍ୟା ଅଛି, ତାର ସମାଧାନ ନିଶ୍ଚିତ ଭାବେ ସମୟ ସାପେକ୍ଷ। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।